କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ମେରାଇନ୍ ଥାନା ଅନ୍ତର୍ଗତ ରାମନଗର ଗ୍ରାମର ବଙ୍କିମ ମଣ୍ଡଳ ସେହି ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳା ଲକ୍ଷ୍ମୀ ବୈଦ୍ୟ ଘରେ ଏକୁଟିଆ ଥିବାବେଳେ ଘରେ ପଶି ଦିନ 2ଟା ସମୟରେ ତାଙ୍କୁ ଧର୍ଷଣ କରିଥିଲେ ଓ ପରେ ପରେ ତାଙ୍କ ପାଟିରେ ଗାମୁଛା ଦେଇ ଏହି ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ତାପରେ ତାରିଖ 7/11/2019 ମସିହାରେ ଜମ୍ବୁ ମେରାଇନ୍ ଥାନାରେ ଲକ୍ଷ୍ମୀ ବୈଦ୍ୟ ପହଞ୍ଚି ଏକ ଲିଖିତ ଏତଲା ଦେଇଥିଲେ। ଜମ୍ବୁ ମେରାଇନ୍ ଥାନା ଲକ୍ଷ୍ମୀ ବୈଦ୍ୟଙ୍କ ଏତଲାକୁ ଭିତ୍ତି କରି ମେରାଇନ୍ ଥାନା କେସ୍ ନମ୍ବର 121/2019 ମାମଲା ରୁଜୁ କରି ଅଭିଯୁକ୍ତ ବଙ୍କିମ ମଣ୍ଡଳଙ୍କୁ ଗିରଫ କରିଥିଲା। ଉକ୍ତ କେସ୍କୁ ବିଚାର କରି ଆଜି କେନ୍ଦ୍ରାପଡ଼ାର ଆଢ଼ଭ୍ ସ୍ପେଶିଆଲ ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ତ୍ରିବିକ୍ରମ ଚିନ୍ନରା 15 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତ ବଙ୍କିମକୁ 10 ବର୍ଷ ଜେଲ ଦଣ୍ଡ ସହିତ 40,000 ଟଙ୍କା ଜୋରିମାନା ଦଣ୍ଡ ବିଧାନ ଶୁଣାଇଛନ୍ତି। 40,000 ଟଙ୍କା ଅନାଦାୟ ହେଲେ ଅଧିକ 6 ମାସ ଜେଲ ଦଣ୍ଡାଦେଶ ଆଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଏନେଇ କ'ଣ କହୁଛନ୍ତି ସରକାରୀ ଓକିଲ ସଞ୍ଜୟ କୁମାର ଜେନା, ଆସନ୍ତୁ ଶୁଣିବା।
ସଞ୍ଜୟ ଜେନା, ସରକାରୀ ଓକିଲ, ଏଡିଜେ ଆଡ଼ହକ୍ ସ୍ପେଶାଲ କୋର୍ଟ। ଆଜି କନଭିକ୍ସନ୍ ହେଇଛି ଯେ 7/11/2019 ମସିହାରେ ଏକ ସ୍ୱାମୀ ପରିତ୍ୟକ୍ତା ମହିଳା ତାର ବାପ ଘରେ ଆସି ସେ ରହୁଥିଲା। ଆଉ ସେଇ ସମୟର ତାର ସେ ଘରେ ରହୁଥିବା ସମୟରେ ତାର ବାପ ମା ବିଲକୁ ଯାଇଥିଲେ ଚାଷ କାମରେ ଏବଂ ତାର ଭାଇ ବି ମଧ୍ୟ ବାହାରେ ରହୁଥିଲା, ନଥିଲା। ତ ଏକୁଟିଆର ସୁଯୋଗ ନେଇ ରାମନଗର ଗାଁର ବଙ୍କିମ ମଣ୍ଡଳ ଆସି ସେ କବାଟକୁ ବାଡ଼େଇଲା। କବାଟ ଯେତେବେଳେ ବାଡ଼େଇଛି, ସେତେବେଳେ ଲକ୍ଷ୍ମୀ ବୈଦ୍ୟ ଯିଏ ମହିଳା, ସେ ଖୋଲିଲା। କବାଟକୁ ଖୋଲିଲା ସମୟରେ ଏକ ଗାମୁଛା ସାହାଯ୍ୟରେ ତା ମୁହଁକୁ ଜବରଦସ୍ତ ପାଟି ଭିତରେ ଗାମୁଛା ପୂରେଇ ତାକୁ ଧମକ ଦେଲା, ଯଦି ଏ ବିଷୟରେ କେଉଁଠି କହୁ କି ଜଣାଉ, ତୋତେ ଜୀବନରୁ ମାରିଦେବି। ଯାହାଫଳରେ କି ସେ ଭୟଭୀତ ହୋଇଥିଲା ଏବଂ ସେ ତାକୁ ତା ସହିତ ଦୁଷ୍କର୍ମ କରିଥିଲା। ତା ଭୟଭୀତ କରି କରାଇକି ତାକୁ ଦୁଷ୍କର୍ମ କରିଥିଲା ଏବଂ ତାପରେ ତାକୁ ଆଜି ମାନ୍ୟବର ଅଦାଲତ ଆଜି ତାକୁ ରାୟ ଶୁଣାଇ ପ୍ରକାଶ ପାଇଛି। ତା ଦେହରେ 15 ଜଣ ସାକ୍ଷୀକୁ ଭିତ୍ତି କରି ମାନ୍ୟବର ଅଦାଲତ ତାକୁ 10 ବର୍ଷ ଜେଲ ଦଣ୍ଡ କରାଇଛନ୍ତି ଏବଂ 40,000 ଟଙ୍କା ଜୋରିମାନା କରାଇଛନ୍ତି। ଯଦି 40,000 ଟଙ୍କା ନ ଦେଇପାରେ, ଅନାଦାୟ ଆଉ 6 ମାସ ଜେଲ ଦଣ୍ଡ ଭୋଗିବ। ଏଇଟା ହେଉଛି ଜମ୍ବୁ ମେରାଇନ୍ ଥାନା ଆଉ ରାମନଗର ଗାଁର ହେଉଛି ମୁଦାଲା ବଙ୍କିମ ମଣ୍ଡଳ। ଥାନା କେସ୍ ନମ୍ବର ହେଉଛି 121/2019।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।